ଅନ୍ଧାରୀରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତର ଭିତର ଅନ୍ଧାରୀ ଗ୍ରାମଠାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାରିପଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। Rotary club Cuttack golden star ଆନୁକୂଲ୍ୟରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ବିଶେଷ କରି ବ୍ଲଡ ପ୍ରେସର ଓ ଡାଇବେଟିସ୍ ରୋଗର ଚିହ୍ନଟ ସହିତ ଚିକିତ୍ସା କରାଯାଇ ରୋଗୀମାନଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଜୟନ୍ତୀ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ 90 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିବିରରେ ରୋଟାରିଆନ ଡକ୍ଟର ସଞ୍ଜିତା ସାହୁ, ରୋଟାରୀ କ୍ଲବ ସଭାପତି ବିପିନ ବିହାରୀ ପଣ୍ଡା, ଦିଲ୍ଲୀପ କୁମାର ପଟ୍ଟନାୟକ, କାଳନ୍ଦୀ ମାଝୀ, ବିଭୁ ପ୍ରଧାନ ଓ ସୁନିରାମ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଗ୍ରାମାଞ୍ଚଳର ଡାଇବେଟିସ୍ ରୋଗୀମାନଙ୍କୁ ଚିକିତ୍ସା କରାଯାଇଥିବା ବେଳେ କୁଳମଣି ସାହୁ, ଜ୍ଞାନରଞ୍ଜନ ପାତ୍ର, ତାପସ ସ୍ୱାଇଁ, ରାକେଶ ସ୍ୱାଇଁ, ତାପସ ବେହେରା, ସୂର୍ଯ୍ୟପ୍ରକାଶ ତ୍ରିପାଠୀ, ଶୁଭମ ମହାନ୍ତି, ସୁଶୀଲ ସାମଲ, ପୀତାମ୍ବର ଦାସ, ଶଙ୍କର ସ୍ୱାଇଁ ଓ ସର୍ବେଶ୍ୱର ମହାନ୍ତି ପ୍ରମୁଖ ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା ସହିତ ଶିବିର ପରିଚାଳନା କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ପ୍ରଫେସର ଡାକ୍ତର ଜୟଶ୍ରୀ ସ୍ୱାଇଁ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ପ୍ରଫେସର, ଡାଇବେଟିସ୍ ବିଭାଗରେ ପ୍ରଫେସର। ମୁଁ ସେଠି ସବୁବେଳେ ପେସେଣ୍ଟ ଦେଖେ, କିନ୍ତୁ ମୁଁ ସବୁବେଳେ ଭାବେ ମୋ ଗାଁରେ କେମିତି ମୁଁ ଟିକେ କାମ କରିପାରିବି, ମୋ ଗାଁର ବୟସ୍କ ଲୋକମାନଙ୍କୁ ମୁଁ କେମିତି ଟିକେ ସେବା ଦେଇପାରିବି। ସେଇ ଜିନିଷଟା ଆଜି ମୁଁ ସଫଳ ହେଇପାରିଛି। ମୋର ଯେଉଁ ଇଚ୍ଛା, ଏଇ ଇଚ୍ଛା ପଛରେ କଟକ ଗୋଲ୍ଡେନ୍ ରୋଟାରୀ କ୍ଲବ୍ର ସଦସ୍ୟମାନେ ମୋତେ ପ୍ରେରଣା ଦେଇଛନ୍ତି, ଆଉ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ମୋତେ ପ୍ରେରଣା ଦେଇଛନ୍ତି, ଆଉ ମୋର ପରିବାର ବୃନ୍ଦ, ମୋର ପିତା ମାତା, ମୋର ଭାଇ ଭଉଣୀ, ଏମାନେ ସବୁ ମୋତେ ପ୍ରେରଣା ଦେଇଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ପ୍ରଥମ ପାହାଚ ମୋର ସେବା କରିବା, ଲୋକମାନଙ୍କର ସେବା କରିବା ପାଇଁକି, ବୟସ୍କ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ରୋଗୀମାନଙ୍କର ସେବା କରିବା ମୋର ଉଦ୍ଦେଶ୍ୟ, ଆଉ ଏଇଟା ଗୋଟେ ପ୍ରଥମ ଷ୍ଟେପ୍।
ନାଇଁ, ଡକ୍ଟରଙ୍କ ଆଗରୁ ସେ ପ୍ରୋଗ୍ରାମ୍ କରିଥିଲେ ଜୁଲାଇ 12 ତାରିଖରେ ଫ୍ରି କ୍ୟାମ୍ପ ହେବ ବୋଲି। ଆଜି ଦେଖିଲି ବର୍ତ୍ତମାନ ଏ ଯେଉଁ ରୋଟାରୀ କ୍ଲବ୍ ତରଫରୁ ଗୋଟେ ମାଗଣା କ୍ୟାମ୍ପ ଚାଲିଛି। ତେଣୁ ଏ ଗ୍ରାମାଞ୍ଚଳ ଲୋକମାନେ ଏ ସୁବିଧା ପାଉନଥିଲେ। ଆଜି ଆପଣମାନେ ଯାହାକୁ ଦେଖୁଛନ୍ତି, ଯେଉଁ ଶହ ଶହ ଲୋକ ଏଠି ପହଞ୍ଚନ୍ତି, ତେଣୁ ମାଗଣା ଯେଉଁ ସୁବିଧା ଉପଲବ୍ଧ ହେଉଛି, ତେଣୁ ଇଏ ମ୍ୟାଡ଼ାମ୍ ଏ ବ୍ୟବସ୍ଥା କରିଥିବାରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ରୋଟାରୀ କ୍ଲବକୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ବାସ୍ତବରେ ଆଜି ଏ ଗାଁର ଝିଅ, ଏ ମାଟିର ସୁକନ୍ୟା ତଥା ଆମ ପରିବାରର ମୁରବୀ ସମ୍ମାନୀୟ ଡକ୍ଟର ଜୟଶ୍ରୀ ସ୍ୱାଇଁଙ୍କ ତରଫରୁ ତାଙ୍କ ଉଦ୍ୟମରେ ଏବଂ ରୋଟାରୀ କ୍ଲବ ସହଯୋଗରେ ଆଜି ଭିତର ଅନ୍ଧାରୀ ଗ୍ରାମ ପଞ୍ଚାୟତରେ ଏକ ମାଗଣା ମଧୁମେହ ରୋଗର ନିରୂପଣ ଏବଂ ଚିକିତ୍ସା ପାଇଁ ଆଜି ଗୋଟେ ପ୍ରଥମ ପଦକ୍ଷେପ ନିଆଯାଇଛି। ତେଣୁ ସେହି ସ୍ୱରୂପରେ ସେ ନିଜେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ତଥା ବରିଷ୍ଠ ରୋଟାରିଆନ ମାନେ ସେମାନଙ୍କର ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରି ସେବା ପାଇଁ ସମର୍ପିତ ମନୋଭାବରେ ଆଜି ଆମ ଅଞ୍ଚଳରେ ସେମାନେ ଆଜି ସେବା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଏ ଅଞ୍ଚଳର ମାଟିର ପୁଅ ହିସାବରେ ମୁଁ ପ୍ରଥମେ ସେମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଏହା ନିଶ୍ଚିନ୍ତ ଭାବରେ ଏକ ଗୋଟେ ଅମୃତ ଦିବସ, ଏହା ଏକ ଗୋଟେ ଅମୃତ ସେବା ପାଇଁ ଗୋଟେ ପରିକଳ୍ପନା। ତେଣୁ ମୁଁ ଆଶା କରିବି ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେ ସେ ନିଶ୍ଚିନ୍ତ ଭାବରେ ତାଙ୍କ ଲକ୍ଷ୍ୟ ପଥରେ ସଫଳ ହେବେ ଏବଂ ଏ ଅଞ୍ଚଳର ଅଧିବାସୀମାନେ ଯେପରି ଭାବରେ ଉନ୍ନତି ସେବା ପାଇବେ, ସେଥିପାଇଁ ସେ ନିଶ୍ଚିନ୍ତ ମଧ୍ୟ ସହଯୋଗ କରିବେ।